ବିଶାଳ ସ୍କୋର କଲା ପରେ ବି ହାରିଲା ଭାରତ। ରାୟପୁରରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତର ପରାଜୟ ହୋଇଛି। ୪ ୱିକେଟ୍‌ରେ ବାଜି ମାରିଛି ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ୫ ୱିକେଟ୍ ହରାଇ ୩୫୮ ରନ୍ କରିଥିଲା, ଯାହାକୁ ଭ୍ରମଣକାରୀ ଦଳ ୪୯ ଓଭର ୨ ବଲ୍‌ରେ ୬ ୱିକେଟ୍ ହରାଇ ହାସଲ କରିନେଇଛି। ଯାହାଫଳରେ ଦକ୍ଷିଣ ଆଫ୍ରିକା ୩ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍‌କୁ ୧-୧ରେ ବରାବର କରିଛି। ସିରିଜ୍‌ର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଡିସେମ୍ବର ୬ରେ ବିଶାଖାପଟ୍ଟନମରେ ଖେଳାଯିବ। ୩୫୯ ରନ୍‌ର ବିଜୟ ଲକ୍ଷ୍ୟ ପିଛା କରିଥିବା ଦକ୍ଷିଣ ଆଫ୍ରିକା ୨୬ ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ଏହାପରେ ସାଉଥ୍ ଆଫ୍ରିକାର ଧୁଆନ୍ଦାର ବ୍ୟାଟିଂ ଭାରତର ଅଣ୍ଟାକୁ ଭାଙ୍ଗି ଦେଇଥିଲା। ରାୟପୁରରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ଏକ ବଡ଼ ସ୍କୋର କରିଥିଲେ। ଲଗାତାର ଦ୍ୱିତୀୟ ମ୍ୟାଚ୍ ପାଇଁ ବିରାଟ କୋହଲି ଏକ ସ୍ମରଣୀୟ ଇନିଂସ ଖେଳିଥିଲେ। କୋହଲି ୧୦୨ ରନ୍ କରି ତାଙ୍କର ୫୩ତମ ଦିନିକିଆ ଶତକ ହାସଲ କରିଥିଲେ। ସେହିଭଳି ଋତୁରାଜ ଗାଏକ୍ୱାଡ ୧୦୫ ରନ୍ କରି ତାଙ୍କର ପ୍ରଥମ ଦିନିକିଆ ଶତକ ହାସଲ କରିଥିଲେ, ତାହା ପୁଣି ମାତ୍ର ୭୭ ବଲ୍‌ରେ। ତେବେ ଭାରତ ସାଉଥ୍ ଆଫ୍ରିକାକୁ ୩୫୯ ରନ୍‌ର ଟାର୍ଗେଟ ଦେଇଥିବା ବେଳେ ଯାହାକୁ ଅତି ସହଜରେ ପୂରା କରିଦେଇଥିଲା ଦକ୍ଷିଣ ଆଫ୍ରିକା, ଯାହାଫଳରେ ଭାରତକୁ ନିରାଶ ହେବାକୁ ପଡ଼ିଛି। ରାୟପୁରରେ ଟିମ୍ ଇଣ୍ଡିଆର ପରାଜୟ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।